ଅସହ୍ୟ ତାତିରେ କଲବଲ ସାରା ରାଜ୍ୟ। ଆଜି ସକାଳ 8:30ଟାରୁ ଜଳିଲାଣି ଅଧିକାଂଶ ଅଞ୍ଚଳ। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 32.6, ବାଲେଶ୍ୱର ସର୍ବାଧିକ 34.4 ଡିଗ୍ରୀ। 5 ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ନେଇ ପାଣିପାଗ ବିଭାଗର ଚେତାବନୀ।
ମାଓ ହମଲା ଆଶଙ୍କା ଏଡ଼ାଇବା ପାଇଁ ସୁରକ୍ଷା ବଳ ସହ ହେଲିକପ୍ଟର ଯୋଗେ ଡ୍ୟୁଟିକୁ ଗଲେ ପୋଲିଂ ଟିମ୍। ଛତିଶଗଡ଼ର ମାଓ ପ୍ରବଳ ଅଞ୍ଚଳରେ ବସ୍ତର ଓ ବିଜାପୁରକୁ ଗଲେ ପୋଲିଂ କର୍ମଚାରୀ। ଆସନ୍ତା 19 ତାରିଖରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ମତଦାନ।
ଯାଜପୁରରେ ଓଭରବ୍ରିଜ୍ରୁ ବସ୍ ଖସି 5 ଜଣଙ୍କ ମୃତ୍ୟୁ ଘଟଣା। ଦୁର୍ଘଟଣା ପାଇଁ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାକୁ ଦାୟୀ କଲେ ପରିବହନ ଅଧିକାରୀ। ଦ୍ରୁତ ଗତି କିମ୍ବା ମୋବାଇଲ ଦେଖିବା ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ। ସେପଟେ ଏସ୍ସିବି ଆଇସିୟୁରେ ଚାଲିଛି 5 ଜଣଙ୍କ ଚିକିତ୍ସା।
କେନ୍ଦୁଝର ଏନ୍ଏଚ୍ 20 ଦୁର୍ପଦା ଛକ ନିକଟରେ ସିରିଜ ଦୁର୍ଘଟଣା, 2 ମୃତ, ଜଣେ ଗୁରୁତର। ସେପଟେ ଅନୁଗୁଳ ଏନ୍ଏଚ୍ 55 ଜରପଡ଼ା ଛକ ନିକଟରେ ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ ହାଇୱାକୁ ଧକ୍କା ଦେଲା ବସ୍, ଡ୍ରାଇଭର ମୃତ, 20ରୁ ଅଧିକ ଆହତ।
ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ଆଗରେ ଗୁଳିମାଡ଼ ଘଟଣା, 2 ଅଭିଯୁକ୍ତ ଗିରଫ। ଗୁଜରାଟ ଭୁଜରୁ ଗିରଫ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ଗତ ରବିବାର ମୁମ୍ବାଇ ବାନ୍ଦ୍ରାସ୍ଥିତ ସଲମାନଙ୍କ ଘର ବାହାରେ ହୋଇଥିଲା ଫାୟାରିଂ।
ଆଜି ପବିତ୍ର ଅଶୋକାଷ୍ଟମୀ। ରାଜଧାନୀରେ ଗଡ଼ିବ ଲିଙ୍ଗରାଜଙ୍କ ରୁକୁଣା ରଥ। ଅପରାହ୍ନ 3:30ରେ ଟଣାଯିବ ରଥ। 12ଟାରୁ ଠାକୁରଙ୍କ ପହଣ୍ଡି ଓ ରଥାରୂଢ଼। ଆସନ୍ତା 20 ତାରିଖରେ ବାହୁଡ଼ା ଯାତ୍ରା। ଶାନ୍ତି ଶୃଙ୍ଖଳା ଓ ଆନନ୍ଦ ଉଲ୍ଲାସର ସହ ପାଳନ ନେଇ ପ୍ରଶାସନର ପ୍ରସ୍ତୁତି।
ଆସନ୍ତାକାଲି ରାମନବମୀ ଲାଗି ସଜେଇ ହୋଇଛି ଅଯୋଧ୍ୟା ନଗରୀ। ପହଞ୍ଚିବାରେ ଲାଗିଛନ୍ତି ହଜାର ହଜାର ରାମ ଭକ୍ତ। ରାମଲଲାଙ୍କ ଦର୍ଶନ ପାଇଁ ବ୍ୟାକୁଳ ଶ୍ରଦ୍ଧାଳୁ। ଭବ୍ୟ ରାମ ମନ୍ଦିର ନିର୍ମାଣ ପରେ ପ୍ରଥମ ରାମନବମୀ ପାଳନ ପାଇଁ ଉତ୍ସାହ।
ଏବଂ 200 କୋଟି ଦାନ କରି ସନ୍ନ୍ୟାସ ନେଇଗଲେ ଦମ୍ପତି। ଗୁଜରାଟ ହିମ୍ମତନଗରର ବ୍ୟବସାୟୀ ଭାବେଶ ଭଣ୍ଡାରୀଙ୍କ ଉଦାରତା। ନିଜର ସବୁ ସମ୍ପତ୍ତି ଦାନ କରି ହୋଇଗଲେ ଜୈନ ସନ୍ନ୍ୟାସୀ।